ବୋଉ, ବୋଉ, କୁଆଡ଼େ ଚାଲିଗଲୁ ଲୋ ବୋଉ? ବୋଉ, ବୋଉଲୋ, ତୋ ବିନା ଏ ଘର ଖାଲି ଖାଲି ଲାଗିଗଲା ବୋଉଲୋ। ଲୋ ବୋଉ, କାହାକୁ ବୋଉ ବୋଉ ଡାକିବି ଲୋ ବୋଉ?
ମତେ କହୁଛନ୍ତି ମୁଁ ଦେଖି ଶିଖି କାଳେ କାନ୍ଦୁଛି। ହେଲା, ବୁଢ଼ୀ ମୋର ଚାଲିଯାଇଛି ନା ତାଙ୍କର ଚାଲିଯାଇଛି ବା? ଆଉ ସେମିତିରେ ବି ସେ ବୁଢ଼ୀ ମୋ ପାଇଁ କ'ଣଟା କରିଥିଲା ଯେ, କ'ଣଟା କରିଥିଲା ତା ପାଇଁ ଲୁହ ଗଡ଼େଇବି ବସି ବସିକା? ମୋ କାମ ନଥିଲା? ଯାଇଛି, ଭଲ ହେଇଛି। ଲୁଗା ଟେକି ଟେକିକା କଳି କରୁଥିଲା ଲୋ ବୁଢ଼ୀ ଖଣ୍ଡକ ମୋ ସାଥିରେ। କାନକୁ ଶୁଭୁ ନଥିବ, ହେଲେ ବି ମୋ ସାଥିରେ ଠିଆ କଳି କରୁଥିବ।
ବୋଉଲୋ, ବୋଉ, କୁଆଡ଼େ ପଳେଇଲୁ ଲୋ ବୋଉ?
କାଇଁ ସେ ଘର ଦୁଆର ମୁହଁଟା ଠିଆ ହେଇକି ବେଉ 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 ହଉଛ? ଆଉ ଚାଲୁନ ଭିତରକୁ।
ମୋ ବୋଉ ଚାଲିଗଲା, ମୁଁ କାନ୍ଦିବିନି? ମୋ ବୋଉ, ମୋ ବୋଉ ଚାଲିଗଲା।
ଯାହାର ଯିବା ସମୟ ଆଇଥିଲା ସେ ଚାଲିଗଲା, ଆଉ ବୋଉ ବୋଉ ହେଲେ କଣ ବୋଉ ମିଳିଯିବ? ଏଇଠି ଠିଆ ହେଇକି ଲେମ୍ବୁ ରସ ଗଡ଼େଇ ହେଲେ। ଚାଲ ଘର ଭିତରକୁ। ଆଉ ତୁ କାଇଁ ଠିଆ ହେଲୁ କିରେ? ଚାଲୁନୁ ଭିତରକୁ।
ବୋଉ, ବୋଉଲା, ତୁ କାହିଁ ପଳେଇଲୁ ଲୋ ବୋଉ? ଏ ତୋତେ କେତେ ଖୋଜିଲି, ଏ କେତେ ଖୋଜିଲି ବୋଉ। ଏ କେତେ ତଳକୁ ପଶିଗଲି ଲୋ ବୋଉ। ମାଛ ନା କଙ୍କଡ଼ା ହେଇଗଲୁ ଯେ। ଏ ଖୋଜି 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 ଦୟାନ୍ତ ହେଇଗଲେ ମଣିଷ, ହେଲେ ପାଇଲେନି। ଏ ବୋଉଲୋ।
କାଇଁ ସେଇଠି ବସିକି ଆଉ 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 ହେଇକି କାନ୍ଦୁଛ ବା? ଜୀବନରେ କେବେ କାନ୍ଦିଥିଲ ନା ଆଜି ଏକା ତଣ୍ଟି ଫାଡ଼ି ହେଇକି କାନ୍ଦି ହଉଛ ବା? ବସି ଗୋଟେ ଆଉ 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 ଚଲଉଛନ୍ତି। ଆଙ୍କରି ଏକା ବୋଉ ଥିଲା, ଦେଖେଇକି କାନ୍ଦି ହଉଛନ୍ତି।
ମୋ ବୋଉ ଚାଲି ଯାଇଛି, ମାଗଣା ଖଣ୍ଡକ କାନ୍ଦିବାକୁ ବି ଭଲରେ ଦଉନି। ବୋଇଲା।
ବାପା, ତମେ କାନ୍ଦୁଛ? ତମେ କାନ୍ଦନି ଲୋ। ମତେ ଲାଗୁଛି ଜେଜେମା ବଞ୍ଚିଥିବ। ଆମେ ଚାଲ ଆଉଥରେ ଯିବା ସେ ତୁଠ ମୂଳକୁ, ଯାଇକି ତମର ମୋର ମିଶିକି ଖୋଜିବା।
ମତେ ବା ପହଁରା ଜଣା ନାହିଁ। ମୁଁ ପହଁରା ଜାଣିଥିଲେ ସେତେବେଳେ ପାଣିକୁ ଡେଇଁ ପଡ଼ିନଥାନ୍ତି?
ତମେ ସିନା ପହଁରି ପାରୁନା, ମୁଁ କିନ୍ତୁ ପହଁରି ପାରିବି। ଚାଲୁନ, ମତେ ପାଣିକି ଫୋପାଡ଼ି ଦେବ, ମୁଁ ପହଁରିକି ଜେଜେମାକୁ ଖୋଜିକି ନେଇ ଆସିବି। ଚାଲ।
ଏ ମୁଁ ତ ବୋପାଟା ହେଇକି ପହଁରି ପାରୁନି, ତୁ ମୋ ପୁଅଟା ହେଇକି କହୁଛୁ ନା ମତେ ପାଣିକି ଫୋପାଡ଼ି ଦେବ, ମୁଁ ପହଁରିକି ଜେଜେମାକୁ ଖୋଜିକି ଆଣିଦେବି। କାଢୁଆ ଆଜ୍ଞା ଟୋକା। ହେ, ଯା ଚୁପୁକିରି, ତୋ ବୋଉ ସିଆଡ଼େ ଡାକିଲାଣି, ଯା। ହଁ, କାନ୍ଦିବାକୁ ଦଉନାହାନ୍ତି ମତେ। ବୋଉ।
ମୁଁ ନ କହିଲା ପର୍ଯ୍ୟନ୍ତ ବାକ୍ସଟା ହାତ ମାରିବୁନି, ବୁଝିଲୁ? ବୁଢ଼ୀ ଏଇଠି ଜମି ବାଡ଼ିର କାଗଜପତ୍ର ଭଲ ମନ୍ଦ ଖଜଣା ସବୁ ଏଇଠି ପୁରେଇକି ରଖିଛି ଆରି ଭିତରେ। ହାତ ମାରିଥିବୁ ଯଦି ତ ଗାଲଟା ମାରି ଫଟେଇଦେବି। ହେଇ ବାଲ, ଅପା ଏଇଠି ବଇଛି। ଅପା ଲୋ, ଆଲୋ ବୋଉ, ଆସିଗଲୁ? ଆରେ କି କଥା କହୁଛି କିଲା? ତୋର ଏତେ ବଡ଼ ବିପଦଟା ପଡ଼ିଲା, ଆମେ ଆସିବୁନି?
ଆମ ବୋଉ ଇଆଡ଼େ କୁଆଡ଼େ ଚାଲି ଯାଇଛି। ଏ ମାଇକିଣାକୁ ଚିନ୍ତା ଦେଖ ନାହିଁ, ଏଇ ସମୟରେ ତା ବୋଉ ଭଉଣୀକି ଡାକି ପକେଇଛି ଘରକୁ।
ଆମ ଝିଅର ଶାଶୁ ତ ପାଣିରେ ବୁଡ଼ିକି ମରିଗଲା ଲୋ ମୋ ମା। କେଡ଼େ ଡଉଲ ଡାଉଲରେ କରିକି ମୁଁ ପାଳିଥିଲି ମୋ ଝିଅକୁ ଲୋ ମା, ହେଲେ ସେ ବୁଢ଼ୀ ଖଣ୍ଡକ ମରିଗଲା, ହେଲେ ମୋ ଝିଅ ନାଁରେ ଜମି ବାଡ଼ି କିଛି କରିକି ଗଲାନି ଲୋ ମୋ ମା। କଣ କରିବି, ବୁଢ଼ୀ ମତେ ଅଧା ନଈରେ ବସେଇ ଦେଇଗଲା ଲୋ ବୋଉ। ବୁଢ଼ୀ କିଛି ଗୋଟେ ମୋ ନାଁରେ କି ମୋ ପୁଅ ନାଁରେ କିଛି କଲାନି ଲୋ ମୋ ବୋଉ।
ଆଜି ପର୍ଯ୍ୟନ୍ତ ଲୋ, ଖାଲି ଲୁଗା ଟେକିକି ବୁଢ଼ୀ ଖଣ୍ଡକ କଳି କରୁଥିଲା ଲୋ ବୋଉ। ଖଞ୍ଜୁଣି ମାରିକି ସବୁ ରଖିଲା, ହେଲେ ଯାଇକି ନଈରେ ବୁଡ଼ିକି ମଲା ଲୋ ବୋଉ।
ଏ ମା ଲୋ ମା, ଇଆଡ଼େ ଅନା ବା, ଅନା ଟିକେ। କାନ୍ଦନା ଲୋ ମା, ତୁ କାନ୍ଦନା, ମୁଁ ସବୁ ଠିକ କରିଦେବି। ଆଇଛି, ମୁଁ ସବୁ ଠିକ କରିଦେବି ଲୋ। ଆରେ ବୋଉ, ଟିକେ ଧୀରେ କହ ଲୋ, ଏଇଠି ବଇଛି ତା ପୁଅ, ଶୁଣିବ ସବୁ। ଏ ମୋ ଝିଅର ସବୁ ଭାସିଗଲା ମୋ ମା, ମୁଁ କଣ କରିବି ମୋ ମା? ଛି ଛି। ଟୋକଳି, ଯାଉନୁ ଲୋ, ଯା, ତୋ ଭଉଣୀକୁ କୁଣ୍ଢାଇକି ଧରିକି ଭ ଭ ହେଇକି କାନ୍ଦେ। ଦେଖେ, ସେ ଖଟା ଉପରେ ସେ ପୋଡ଼ା ମୁଆଟା ବଇଛି। ସେ ଜାଣୁ ତା ଦୁଃଖରେ ଦୁଃଖୀ ହେବାକୁ ହେଇଛନ୍ତି ଆମେ। ଯା ବା। ଅପାଲୋ ଅପା, ତୋ ଶାଶୁ ଚାଲିଗଲା। ହାଲୋ ଭଉଣୀ, ମୋ ଶାଶୁ ଚାଲିଗଲା ଛାଡ଼ିକି ଏକୁଟିଆ କରି, ମୁଁ କେମିତି ରହିବି ଏତେ ବଡ଼ ଘରକୁ ଜଗି? ଏଲା ହଉନି ଲୋ, ହଉନି, ଆଉ ଟିକେ ଭ ଭ ହେଇକି ଜୋରେ ଜୋରେ କାନ୍ଦଲ ଦି ଜଣ ଯାକ। କାନ୍ଦୁନ ଲୋ, ପୋଡ଼ା ମୁଆଟା ଅନେଇଛି ତମରି ଆଡକୁ। ଅପା ଲୋ ଅପା, ତୋ ଶାଶୁକୁ ଧରିକି କେମିତି ଚଳୁଥିଲୁ, ଏବେ କଣ କରିବୁ ଲୋ ଅପା? ମୁଁ ସବୁବେଳେ ତତେ କହୁଥିଲି ଲୋ ଅପା, ବୁଢ଼ୀକି ବିଷ ଦେଇକି ମାରି ଦେଇଥିଲେ ହେଇଥାନ୍ତା, ପାଣିରେ ବୁଡ଼ିଗଲା, କାମ କରିକି ହେଲେ ମରିଥାନ୍ତା, ବୁଢ଼ୀ ଖଣ୍ଡକ ସେଇଭଳିଆ ମରିଗଲା ଲୋ ଅପା। ହଁ ଲୋ ଭଉଣୀ, ଏବେ କଣ କରିବି? ସେ ତ ଚାଲିଗଲା ବୁଢ଼ୀ ସବୁ ସାରି ଦେଇକି, କିଛି କରିନି ମୋ ପୁଅ ନାଁରେ ନା ମୋ ନାଁରେ କିଛି କରିନି, ବୁଢ଼ୀ ଖଣ୍ଡକ ଭାସିଗଲା, ଭାସିଗଲା ସେ ନଈରେ।
ମୋ ବୋଉ ଚାଲିଗଲା, କାହାକୁ ଡାକିବି ଲୋ ବୋଉ? ବୋଉ ବୋଲା।
ଆଲା ଆଲା ମେନାତି, ଏ ଯୋଉ ପଟା ଏଡା ଜୋରେ ଭ ଭ ହେଇକି କାନ୍ଦୁଛି, ହାଁ, ମାଇ ଛୁଆ ଭଳିଆ। ଆଲା ବୋଉ, ଆଜିକି 5 ଦିନ ହେଇଗଲା, 5 ଦିନ ହେଇଗଲାଣି ତାଙ୍କ ବୋଉଙ୍କ ଯିବାର। ସେ ସେଇ ଦିନଟି ଏଇଭଳିଆ ଏଇଭଳିଆ, ସେ ଖଟ ବି ବୁଢ଼ୀର ଖଟ ଛାଡୁନାହାନ୍ତି ଲୋ, ସେଇଠି ବସିକି ଭ ଭ ହେଇକି କାନ୍ଦୁଛନ୍ତି। ହେଲା, ବୁଢ଼ୀ ତ ଚାଲିଗଲା, ଆଉ ଏମିତି ଭ ଭ ହେଇକି କାନ୍ଦିଲେ କଣ ବୁଢ଼ୀ କଣ ନଈ ଭିତରୁ ଉଠିକି ପଳେଇ ଆସିବ କିଲା? ଏ ତାଙ୍କ କଥା କହନା, ସେ ଏଇଭଳିଆ, ତାଙ୍କୁ ଯେତେ କହିଲେ ସେ ସେଇଭଳିଆ ଭ ଭ ହେଇକି କାନ୍ଦୁଛନ୍ତି ଲୋ। ଛାଡ଼େ ତାଙ୍କ କଥା। ଆଇଲୁଣି ଯଦି ଆସେ, ସେ ଘରକୁ ଯିବା ଆ। ଏଟା ବା, ଏ ଜଇଁ ପୁଅକୁ କିଛି ନ କହି ଖଟା ଭିତରେ ଚାଲିଗଲେ ଜଇଁ ପୁଅ ପୁଣି ଆମକୁ ଇଆଡୁ ସିଆଡୁ ଭାବିବନି? ହାଁ, କହିବ ମୋ ବୋଉ ଚାଲି ଯାଇଛି, ଏଇ ସମୟରେ ମାଇକିନା ଖଣ୍ଡକ ଡାକି ଦେଇଛି ତା ବୋଉ ଭଉଣୀକୁ। ହେଲା ହେଲା, ଉଠଲ ପଛକୁ, ଦେଖେ ସେ ଜଇଁ ପୁଅକୁ। ଆରେ ଆରେ ଜଇଁ ପୁଅ, କାଇଁ ସେ ଖଟଟା ଉପରେ ବସିକି କାନ୍ଦି ଯାଉଛ? ଆଉ କାନ୍ଦିଲେ କଣ ତମ ବୋଉ ପଳେଇ ଆସିବ? ହାଁ, ଆଗକୁ କେମିତି ଭଲ ମନ୍ଦ କାମ ହବ ସେ ବିଷୟରେ ଟିକେ ଦେଖିବ ନା ଏମିତି କାନ୍ଦି ବୋବେଇକି ଖଟଟା ଉପରେ ପଡ଼ିକି ରହିବ ବା? ନା ନା, ତ 5 ଦିନ ଏଇଠି ଗଡ଼ିଗଲା, ଆଉ ଅନଉ ଅନଉ 5ଟା ଦିନ ରହିଲା, ପୁଣି 10 କାମ କରିକି ପୁଣି 11 ଭୋଜି ସମସ୍ତଙ୍କୁ ଦବା ନା ଦବନି ବା?
ଦଶା? ଆମେ ଦଶା କାହିଁ କରିବା? ମୋ ବୋଉ କଣ ମରିଛି? ହେଁ, ମୋ ବୋଉ ଏବେ ବି ବଞ୍ଚିଛି ବା।
ବଞ୍ଚିଛି? ଆଉ ତମେ ବା ତୁଠ ମୂଳ ଠେଇ ଏତେ ଖୋଜା ଖୋଜି କାୟ କରିଛ, ମିଳିଲାନି ତମ ବୋଉ, ଆଉ ବଞ୍ଚିଛି କଣ କହୁଛ ବା? ଏ ବୁଢୀ ଭାସିକି କୁଆଡେ ଗଲାଣି, ଆଜିକି 5 ଦିନ ହେଇଗଲାଣି, ଜାଣିପାରୁନ ବୋଧେ?
ଆଉ ତମ ବୋଉ ଭଉଣୀକି କାହିଁ ଡାକିଛ କହିଲା? କାହିଁ ଡାକିଛ? ହେଁ, ତମେ କଣ ଜାଣିନ ମୋ ବୋଉ ହଜି ଯାଇଛି ବୋଲି? ହେଁ, ଏଠି ଆସିକି ତମ ବୋଉ କହୁଛନ୍ତି କି ନା ମୋ ବୋଉର ଦଶ ପାଳିବା ପାଇଁ।
ମଲା ମଲା, ହଜିଥିଲେ ହେତେବେଳକୁ ମିଳି ସାରନ୍ତନି? ଆଁ, ତମ ବୋଉ 5 ଦିନ ହେଇଗଲାଣି ମରି ହଜିକି କୁଆଡେ ଗଲେଣି, ଆଉ ତମେ ଦେଖିଲା ବେଳକୁ କହୁଛ କଣ ମୋ ବୋଉ ହଜି ଯାଇଛି, ହଜି ଯାଇଛି। ଏତେ ଗୁଡେ କାମ ଆଗକୁ ଅଛି, ମୁଁ ଏକୁଟିଆ ପାରିବିନି ବୁଲିକା ସେଇଥିପାଇଁ ମୋ ବୋଉକୁ ମୋ ଭଉଣୀକି ଡାକି ଦେଇଛି, ବୁଝିଲା? ଆଉ ଏଇଟା ତମ ଭଲ ପାଇଁ କରିଛି। କହିଲା ତମ ବୋଉକୁ ଭଉଣୀକୁ ଡାକିଛ କାହିଁକି? ଏ ବୋଉ, ତୁ ଚାଲେ ଲୋ, ଚାଲେ ଭିତରକୁ, ତାଙ୍କ କଥା କଣ ପାଇବୁ ବା? ଏ ମାଳତୀ, ଉଠାଲ, ଉଠା, ସେ ବ୍ୟାଗ ଉଠା, ଭିତରକୁ ଚାଲେ। ବୁଢୀ ଆସିକି ମରିକି 5 ଦିନ ହେଇଗଲାଣି, ଏ ଲୋକ ଏପର୍ଯ୍ୟନ୍ତ କହୁଛନ୍ତି ମୋ ବୋଉ ବଞ୍ଚିଛି।
ବାଉଲା,